ଚାଲିଛି ବେଧଡ଼କ ଗଛ କଟା, ତାତିଲେ ମହିଳା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ବହଲପଦର ପଞ୍ଚାୟତ ହାତିଲିମୁଣ୍ଡା ଗାଁରେ କିଛି ଅସାଧୁ ବ୍ୟକ୍ତି ଦିନ ଦ୍ୱିପହର ସମୟରେ ବେଧଡ଼କ ଭାବେ ଗଛ କାଟି ନେଉଥିବା ନେଇ ଅଭିଯୋଗ ହୋଇଛି। ଜଙ୍ଗଲ ସୃଷ୍ଟି ନାଁରେ ଜଙ୍ଗଲ ଧ୍ୱଂସ କରାଯାଉଛି। ଏନେ ବିଭିନ୍ନ ସମୟରେ ଗ୍ରାମବାସୀ ଜଙ୍ଗଲ ବିଭାଗ କର୍ମଚାରୀଙ୍କୁ ଲିଖିତ ଭାବେ ଜଣାଇଛନ୍ତି, ହେଲେ କୌଣସି ସୁଫଳ ମିଳିପାରୁନାହିଁ। ଏଥିପାଇଁ ହାତିଲିମୁଣ୍ଡା ଗାଁର ଶତାଧିକ ମହିଳା ବୀରମହାରାଜପୁର ତହସିଲଦାରଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜଙ୍ଗଲ ବିଭାଗ ମନ୍ତ୍ରୀଙ୍କୁ ମଧ୍ୟ ଦାବିପତ୍ର ଦେଇଛନ୍ତି। ତୁରନ୍ତ ଏ ଦିଗରେ ପଦକ୍ଷେପ ନିଆଯିବାକୁ ଚେତାବନୀ ଦିଆଯାଇଛି। ଏ ସମ୍ପର୍କରେ ଗାଁରୁ ଆସିଥିବା ମହିଳାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ଶେଷଦେବ ବାରିକ।
ସୋନପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ବହଲପଦର ଗ୍ରାମ ପଞ୍ଚାୟତ ହାତଲିମୁଡ଼ା ଗାଁରେ ଜଙ୍ଗଲ ଅବକ୍ଷୟକେ ନେଇକିରି ଇଛାନ ଅଣ୍ଟା ଭିଡ଼ିଛନ୍ ମହିଳାମାନେ। ସେମାନେ କେନ୍ତିକିରି ସେ ଜଙ୍ଗଲ ଅବକ୍ଷୟକେ ରୋକି ପାରବେ, ସେଥିର୍ଲାଗି ବୋଲିକିରି ଆଜି ତହସିଲ ସାମ୍ନାକେ ଆସିଛନ୍। ତହସିଲଦାରଙ୍କୁ ଏକ ଦାବିପତ୍ର ବି ଦେଇଛନ୍। ତ କେନ୍ତା ଜଙ୍ଗଲ ଅସାଧୁ ବ୍ୟକ୍ତିମାନେ କାଟି ନେଉଛନ୍, ସେ ବାବଦେ ଅଧିକା କଥା ହେବାର୍ ଲାଗି ଇହାଚେନ୍ ଆମେ ତାଙ୍କର ସାଙ୍ଗେ ଅଛୁନ୍। ଆସୁନ୍ ପଚରାମା କାଣା କହୁଛନ୍। ତ କାଣା କେନ୍ତିକିରି ଜଙ୍ଗଲ କାଟୁଛନ୍, କାଣା କହିବେ? କେନ୍ ଗାଁରୁ ଆଇଛ, କାଣା କାଣା?
ଆଜ୍ଞା, ଆମେ ଶାଗୁଆନ ଗଛ, ଶିଶୁ ଗଛ, ଲିମ୍ବ ଗଛ, ତାପରେ ବାଉଁଶ ଗଛ ଆମେ ଲଗେଇକିରି ତାହାକୁ ବଡ଼ କରିଥିନୁ ରୋଡ଼ ଦୁଇ ସାଇଡ଼୍ରେ। ସେନୁ ଲୋକମାନେ ଆସିକିରି ଶାଗୁଆନ ଗଛ ଯାହା ଚାରା ଲଗେଇଥିନୁ ନଷ୍ଟ କରିକି, ଶାଲ ଗଛ ଠାନୁ ଆହୁରି ବି ବିଭିନ୍ନ ଗଛ ତାକୁ କାଟି ଦେଇକିରି ସେନେ ଘର ଖଣ୍ଡେ ବି ଗାଡ଼ି ଦେଲେନ। ସେନେ ଆମେ ବିଲ କର୍ମୁ ବୋଲି ବି ଯେନେ ଯେନ୍ତା ମାଟି କୁଡ଼ିକିରି ବି ସେଠାନେ ନାଲିଆ ନାଲିଆ ମାନେ ବାନ୍ଧି ଦେଲେନ। ଆମେ ସେଥିର୍ଲାଗି ଆମେ ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟକୁ କହିଲୁ, ଗାର୍ଡ଼ ଆଜ୍ଞାକୁ କହିଲୁ, ଗାଁରେ ରହୁଛନ୍। ସେ ଆଜ୍ଞା ବୋଇଲେ, ମୁଇଁ ବି ଗଲେ ଆଜ୍ଞା ଫେର୍ ବି ମୋର୍ ଗାଡ଼ି ଆବାଜ ପାଇଲେ ପଲେଇ ଯାଉଛନ୍ ଆର୍ ଫେର୍ ବି ଆସିକିରି କାଟୁଛନ୍। ଆମେ ବି ଆଜ୍ଞା ଯାଇଥିନୁ, ମା ମାନେ ଯାଇଥିନୁ ବୋଇଲେ ଆଙ୍କୁ ଦେଖିଲେ ଯେନ୍ତା ସମସ୍ତେ ଭାଗିଗଲେ।
ତ ବର୍ତ୍ତମାନ ଆର ଜଣେ ମହିଳା ଅଛନ୍, ତାଙ୍କର ପ୍ରତିକ୍ରିୟା ରଖମା। ଆମେ ଦେଖୁଥିଲୁ ଆଜି ଆପଣମାନେ ଆସିଛନ୍ ତହସିଲ ଅଫିସକେ, ଦାବିପତ୍ର ଦେଇଛନ୍। କାହିଁକି ଲାଗି ଦାବିପତ୍ର ଦେଇଛନ୍?
ଆମେ ଆଜ୍ଞା ଜଙ୍ଗଲ ସୁରକ୍ଷା ହେଉଛି। ଆମେ ତ ଜଙ୍ଗଲ ଜଗାଇଥିନୁ, କାହିଁ ଲାଗି ସେମାନେ କାଟୁଛନ୍ତି? ଆମେ ତ ଜଙ୍ଗଲ ଶଙ୍କର ହକ ଅଛି ଜଙ୍ଗଲ ନାଇଁ। ଆମେ ଶାଗୁଆ ରହିଥିନୁ, ଯାହା କିଛି ଗଛ ଆସୁଛି ଆମେ ତ ରହୁଛୁ। ଆଜ୍ଞା ମାନେ ତ ଗଛ ଚାରା ଜଗାଉଛନ୍, କାହିଁ ନଷ୍ଟ କରୁଛନ୍? ସାତ ଲଗାବା ଲାଗି ଦେଇଛନ୍ ସରକାର, କାହିଁ କୋଟି କୋଟି ଟଙ୍କା ହତା କରୁଛନ୍? ଆମେ ସେଥିଲାଗି ଦାବି କରୁଛୁ।
ଆପଣମାନେ ଆଜି ଆସିଲେ, ଦାବିପତ୍ର ଦେଇଛନ୍, କେନ୍ କେନ୍ ବିଭାଗକେ ଦାବିପତ୍ର ଦେଇଛନ୍ ଆର୍ କାଣା କାଣା?
ଆଜ୍ଞା, ମୁଇଁ ଯଶୋବନ୍ତୀ ଛତ୍ରିଆ, ହାତିଲିମୁଣ୍ଡା ଗ୍ରାମରୁ ଆସିଛେଁ। ଆର୍ ଆଜି ଦାବି ହେଇଛେ DFO ଆଜ୍ଞାଙ୍କୁ ଆର୍ ମୁଖ୍ୟମନ୍ତ୍ରୀଙ୍କୁ ଆର୍ କଲେକ୍ଟରଙ୍କୁ ଆର୍ ଏଇଟା ତହସିଲଦାର ଅଫିସରେ ଦିଆହେଇଛେ, ଆଜ୍ଞାଙ୍କୁ ଦିଆହେଇଛେ।
ପାଖାପାଖି କେତେ ଯାକ ଗଛ କାଟିଦେବେ ବୋଲି ଅନୁମାନ କରୁଛ? କେତେ ଯାକ ଗଛ କାଟିଦେଲେନ?
ଶହ ଶହ ଗଛ କାଟିଲେନ।
ସେ ନେଇଛନ୍, କାଣା କରିଛନ୍?
ଘର କରିଦେଲେନ, କ୍ଷେତ କର୍ମୁ ବୋଲି ଜାଗା ହେନ୍ତା ଇର ଉରା ପକାଲେନ।
ତ ଯଦି ଆପଣଙ୍କର ଦାବି ନାଇଁ ଶୁଣବେ, ଆଗକେ କେନ୍ତା ଆନ୍ଦୋଳନ?
ଆଗକେ ତ ଆନ୍ଦୋଳନ ହବା, ନାଇଁ ଶୁଣିଲେ।
ଆପଣମାନେ ଶୁଣୁଥିଲେ ସିଧାସଳଖ ଯେଉଁ ମା ମାନେ ଆସିଛନ୍ତି, ଗାଁର ଶତାଧିକ ମହିଳା ଆଜି ଦାବିପତ୍ର ବି ଦେଇଛନ୍ତି। ଯଦି ତାଙ୍କର କୌଣସି ଦାବିକୁ ପୂରଣ କରା ନଯାଏ କିମ୍ବା ତାଙ୍କ କଥା ଶୁଣା ନଯାଏ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ମାତ୍ରାରେ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ। ସୋନପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।